ବିଦ୍ୟାଶ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ, ମାନବପ୍ରେମୀ ଆଦିତ୍ୟ ଦାସଙ୍କ ପତ୍ନୀଙ୍କର ଆତ୍ମହତ୍ୟା ଉଦ୍ୟମ। ଆଦିତ୍ୟ ଦାସଙ୍କ ପତ୍ନୀ ବିଦ୍ୟାଶ୍ରୀ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଛନ୍ତି। ନିଦ ବଟିକା ଖାଇ ସେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିବା ଯାହା ସୂଚନା ଆସୁଛି ଏବଂ ତାଙ୍କର ଅବସ୍ଥା ମଧ୍ୟ ଗୁରୁତର ରହିଛି। ଗୁରୁତର ଅବସ୍ଥାରେ ବିଦ୍ୟାଶ୍ରୀଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତେବେ ମାନବପ୍ରେମୀ ଆଦିତ୍ୟ ଦାସଙ୍କର ପତ୍ନୀ ବିଦ୍ୟାଶ୍ରୀଙ୍କୁ ଏଇଥିପାଇଁ କଟକ ସ୍ଥାନାନ୍ତର କରାଯାଇଛି, କାହିଁକିନା ସେ ନିଦ ବଟିକା ଖାଇଥିଲେ ଏବଂ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ତାଙ୍କର ଅବସ୍ଥା ବେଶ ଗୁରୁତର ରହିଛି। ତେବେ ବିଦ୍ୟାଶ୍ରୀ କାହିଁକି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କଲେ, ସେ ନେଇ ଅପଡେଟ୍ ଜାଣିବା। ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଜାଣିବାକୁ ଚାହିଁବୁ ବିଦ୍ୟାଶ୍ରୀଙ୍କର ଆତ୍ମହତ୍ୟା ଉଦ୍ୟମ କାହିଁକି?
ଦେଖନ୍ତୁ, ବିଦ୍ୟାଶ୍ରୀଙ୍କ ଗୋଟେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ବହୁତ ଗୁଡେ ସ୍ଲିପିଂ ପିଲ୍ ସେ ଖାଇଥିବାରୁ ତାଙ୍କ ଅବସ୍ଥା ଗୁରୁତର ହେଇଛି ଏବଂ ତାଙ୍କୁ କଟକ କେସିବି କୁ ତାକୁ ସ୍ଥାନାନ୍ତରିତ କରାଯାଉଛି। ତେବେ କାହିଁକି ସେ ଏଭଳି ପଦକ୍ଷେପ, ଚରମ ପଦକ୍ଷେପ ନେଲେ, କଣ ପାଇଁ ନେଲେ, ସେ କହିବେ। କିନ୍ତୁ ଗୋଟେ ତା ପୂର୍ବରୁ ଗୋଟେ ଫେସବୁକରେ ଗୋଟେ ଭିଡିଓ, ଲାଇଭ ଭିଡିଓ ଜାରି କରିଛନ୍ତି ଏବଂ ସେ ଲାଇଭ ଭିଡିଓ କି ଲୋକ ତାଙ୍କୁ କମେଣ୍ଟ ଦଉଛନ୍ତି, ଏଭଳି ପଦକ୍ଷେପ ନିଅନ୍ତୁ ନାହିଁ। କିନ୍ତୁ ସେଥିରେ ସେ ଲାଇଭ ଭିଡିଓରେ ନିଜକୁ ଦେଖାଉଛନ୍ତି କି ତାଙ୍କୁ ନିର୍ଯାତନା ଦିଆଯାଉଛି, ମାନସିକ ନିର୍ଯାତନା ସେ ପାଉଛନ୍ତି ଏବଂ କିଛି ବ୍ୟକ୍ତି ତାଙ୍କୁ ନିର୍ଯାତନା ଦଉଛନ୍ତି। ଏବଂ ସିଧାସଳଖ ସେ ଗୋଟେ ଡାଏରୀ ମଧ୍ୟ କଥା କହୁଛନ୍ତି, ଯୋଉ ଡାଏରୀରେ ସେମାନଙ୍କ ନାଁ ସେ ଉଲ୍ଲେଖ କରିଛନ୍ତି, ଯୋଉମାନେ ତାଙ୍କୁ ଏଭଳି ନିର୍ଯାତନା ଦେଇ ଆସୁଛନ୍ତି। ଏବଂ ତାଙ୍କ ପରିବାରର ଆଦିତ୍ୟ ପରେ ତାଙ୍କ ପରିବାର ଲୋକଙ୍କଠୁ ବି ତାଙ୍କୁ ଅଲଗା କରିଦିଆଗଲା, ଏଭଳି ପରିସ୍ଥିତି ହେଲା। ତେଣୁ ସେ ଗୋଟେ ଉଚିତ ନାଁ ମାଗିବା ଅଭିଯୋଗରେ ହିଁ ଏଭଳି ପଦକ୍ଷେପ ଗୋଟେ ସେ ନେଇଛନ୍ତି ଏବଂ ଶେଷରେ ଏଭଳି ଗୋଟେ ଚରମ ପଦକ୍ଷେପ ନେବାକୁ ନେଇଛନ୍ତି ବୋଲି ସେ ବାରମ୍ବାର ସେଟା କହୁଛନ୍ତି ଏବଂ ଗୋଟେ ଡାଏରୀ କଥା ମଧ୍ୟ ବାରମ୍ବାର ଉଲ୍ଲେଖ କରୁଛନ୍ତି। ସେ ଡାଏରୀରେ କାହା ନାଁ ଲେଖିଛି, କଣ କଣ ସେଥିରେ ଉଲ୍ଲେଖ ରଖିଛି ଏବଂ କୋଉଠି
ଫେସବୁକ୍ ଲାଇଭ, ଡାଏରୀ ଆଦିତ୍ୟଙ୍କର ମୃତ୍ୟୁ ସହିତ ମଧ୍ୟ ଅନେକ ଜଡ଼ିତ ଏବଂ ସେଇ ସମାନ ଲିଙ୍କ ଯେତେବେଳେ ବିଦ୍ୟାଶ୍ରୀଙ୍କ କେସ୍ରେ ଦେଖିବାକୁ ମିଳୁଛି। ଏବଂ ସବୁଠୁ ବଡ଼ କଥା ହେଲା ଆଲୋକ, ବିଦ୍ୟାଶ୍ରୀ ଏକ ଫେସବୁକ୍ ପୋଷ୍ଟ ମଧ୍ୟ ଛାଡ଼ିଛନ୍ତି, ଯେଉଁଥିରେ ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ପୂର୍ବରୁ ଏକ ପୋଷ୍ଟ ଛାଡ଼ିଥିଲେ ଯେ ଯେତେବେଳେ ମୃତ୍ୟୁ ଯେତେବେଳେ ଆସେ, ବହୁତ ଧୀରେ ଧୀରେ ଆସେ, କେହି ଜାଣିପାରନ୍ତି ନାହିଁ। ସେଇ ପୋଷ୍ଟଟିକୁ, ମାନବ ପ୍ରେମୀ ଆଦିତ୍ୟ ଦାସଙ୍କର ପୋଷ୍ଟଟିକୁ ସେ ସ୍କ୍ରିନସଟ୍ ନେଇ ବିଦ୍ୟାଶ୍ରୀ ମଧ୍ୟ ଛାଡ଼ିଛନ୍ତି ଏବଂ ମିସ୍ you ବୋଲି ଲେଖିଛନ୍ତି ଫେସବୁକରେ।
ନିହାତି ଭାବରେ ଆମେ ତ ମାନେ ଡିଟେଲଟା ଏଇ ଫେସବୁକ୍ ଏଇ ଯୋଉଟା ଇଏ କରୁଛନ୍ତି, ଆମେ ଡିଟେଲ ଏପର୍ଯ୍ୟନ୍ତ ଏଟା ଜାଣିନୁ। କିନ୍ତୁ ଏଇଟା ଫେସବୁକରେ ହିଁ, ଲାଇଭରେ ହିଁ ସେ ପୁରା ଘଟଣା କରିଛନ୍ତି। ନିଜେ ସ୍ଲିପିଂ ପିଲ୍ ଛଡଉଛନ୍ତି, ଗୋଟେ ପରେ ଗୋଟେ ଖାଉଛନ୍ତି, ପାଣି ପିଉଛନ୍ତି, ତାପରେ କାନ୍ଦି କାନ୍ଦି ନିଜ ଘଟଣାକୁ ବୟାନ କରୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କୋଉମାନେ ତାଙ୍କ ଏଇ ଆଜିର ଏଇ ଅବସ୍ଥା ପାଇଁ ଦାୟୀ ସେ କଥା ମଧ୍ୟ କହୁଛନ୍ତି, ଡାଏରୀ କଥା କହୁଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ ଉଚିତ ପଦକ୍ଷେପ ନେବା ମଧ୍ୟ କହୁଛନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ମାନେ ଗୁହାରି କରୁଛନ୍ତି, ନିବେଦନ କରୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି ଗୋଟେ ଗୁରୁତର ହବା ପରେ ତାଙ୍କୁ ଏବେ ନିଆଯାଉଛି। କିନ୍ତୁ କଥା ହଉଛି ସେମାନେ କିଏ? କାରଣ ଗୋଟିଏ ପଟେ ଆଦିତ୍ୟ ଘଟଣାକୁ, ମୃତ୍ୟୁ ଘଟଣାକୁ ନେଇକି କ୍ରାଇମବ୍ରାଞ୍ଚକୁ ତଦନ୍ତ କରୁଥିଲା ଏବଂ ତଦନ୍ତ ରିପୋର୍ଟ ମାନେ ବିଳମ୍ବ ହେବାରୁ ବାରମ୍ବାର ହାଇକୋର୍ଟ ତରଫରୁ ମଧ୍ୟ କ୍ରାଇମବ୍ରାଞ୍ଚକୁ କୁହାଯାଇଥିଲା ଏବଂ ପରିଶେଷରେ ହାଇକୋର୍ଟ ତାର ଷ୍ଟାଟସ ରିପୋର୍ଟ କରିଥିଲେ ଏବଂ ସେଥିରେ କୁହାଯାଇଥିଲା କି ଆଦିତ୍ୟ ସୁଇସାଇଡ କରିଥିବା କଥା ଉଲ୍ଲେଖ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଘଟଣାଟି ଟିକେ ମାନେ ଟିକେ ଥମି ଯାଇଥିଲା, ଶୀତଳ ହେଇଯାଇଥିଲା।